ସିଂ ଭାଇ ଆଉ ମାଧୋସିଂ ବରିହା ଅମର ରହେ, ମାଧୋସିଂ ବରିହା ଅମର ରହେ। ସମସ୍ତଙ୍କୁ ଆଉ ଥରେ ଆଜି ରକ୍ତ ରଞ୍ଜିତ ଧର୍ମପୀଠ ଘେଶ୍ ଜମିଦାର, ଆମର ଯେ ପୁରୋଧା ଥିଲେ, ରକ୍ତ ରଞ୍ଜିତ ପ୍ରଥମ ପୁରୋଧା ହଉଛନ୍ ଘେଶ୍ ଜମିଦାର ମାଧୋସିଂ ବରିହା। ଆଜି ତାଙ୍କର ବଳିଦାନ ଦିବସ ବା ତାଙ୍କର ବୀରତା ଦିବସ ଉଦେ ତାଙ୍କୁ ଆମେ କୋଟି କୋଟି ନମନ କରୁଛୁଁ। ହରିଶଙ୍କର ମାଟିରେ, ଗନ୍ଧମାର୍ଦ୍ଦନ ମାଟିରେ ତାଙ୍କୁ ମନେ ପକାଉଛୁଁ। ସେ ଯେନ୍ ପ୍ରକାର ଆନ୍ଦୋଳନ କରିଥିଲେ, ଯେନ୍ ପ୍ରକାର ଲଢ଼େଇ ଲଢ଼ିଥିଲେ, ଯେନ୍ ପ୍ରକାର ଶୋଷଣ କଷଣ ବିରୋଧରେ ସେ ଲଢ଼େଇ କରିଥିଲେ, ତାଙ୍କର ବିଚାରଧାରା, ତାଙ୍କର ଆଇଡ଼ିଓଲୋଜିକେ ଆମେ ଆଗକେ ବଢ଼ାବାର ଲାଗି ଆଜି ତାଙ୍କୁ ଆମେ ବୀରତା ଦିବସରେ ମନେ ପକାଉଛୁଁ ଆଉ ତାଙ୍କୁ ଆମେ ନମନ କରୁଛୁଁ ଏ ଗନ୍ଧମାର୍ଦ୍ଦନ ଗଣଧାରଣା ସ୍ଥଳରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ 1786 ମସିହାରେ ମାଧୋସିଂ ବରିହା ବରଗଡ଼ ଜିଲ୍ଲାର ଘେସ୍ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାଁ ହେଉଛି ଅର୍ଜୁନ ସିଂ ବରିହା। ଆଉ ସେ 1857 ମସିହାରେ ଏ ଅଞ୍ଚଳରେ ଇଂରେଜମାନଙ୍କର ଶାସନ ଯେତେବେଳେ ଏ ଅଞ୍ଚଳରେ ଶାସନ କରୁଥିଲେ, ଇଂରେଜମାନେ ବିଭିନ୍ନ କର ଦେଉଥିଲେ, ବିଭିନ୍ନ ପ୍ରକାର ଶୋଷଣ ହେଉଥିଲା ପ୍ରଜାମାନଙ୍କର ଉପରେ। ଆଉ ସେହି ସମୟରେ ଆମର ମାଧୋସିଂ ବରିହା ଗୋଟେ ବିପ୍ଳବୀ ଆନ୍ ସେ ଦେଖିଲେ ଯେ ଏ ଅଞ୍ଚଳରେ ଜମିଦାରମାନଙ୍କର ମାଧ୍ୟମରେ, ରାଜାମାନଙ୍କର ମାଧ୍ୟମରେ, ପ୍ରଜାମାନଙ୍କର ମାଧ୍ୟମରେ ଇଂରେଜମାନେ କର ଅସୁଲ କରୁଛନ୍। ଆଉ ସେହି କରକେ ଦେଖିକରି ବାରମ୍ବାର ସମନ ପଠାଲେ, ପରୱାନା ସମନ ପଠାଲେ ମାଧୋସିଂ ବରିହାକେ। କିନ୍ତୁ ଯେହେତୁ ସେ ପ୍ରଜାବତ୍ସଲ୍ୟ ଆର ପ୍ରଜାମାନଙ୍କର ହିତ ଚିନ୍ତକ, ହିତକାଂକ୍ଷୀ ଲୋକ ଥିଲେ ବୋଲିକରି ସେ ଯେତେବେଳେ ପରୱାନା ଜାରି କଲେ ତ ସେ ମନା କରିଦେଲେ, ବନ୍ଦ କରିଦେଲେ ପ୍ରଜାମାନଙ୍କର ଯେନ୍ କର ଆଦାୟ କରବାର୍ ଲାଗି। ଲାଷ୍ଟକେ ମାଧୋସିଂ ବରିହାକେ ସେମାନେ ଗୋଟେ ଟାର୍ଗେଟ କଲେ। ଆଉ ଯେତେବେଳେ 30 ଜୁଲାଇ 1857ରେ ଯେତେବେଳେ ହଜାରିବାଗରେ ବନ୍ଦୀମାନେ ଯେତେବେଳେ ବିପ୍ଳବୀ କଲେ, ଆଉ ସେହି ସମୟରେ ବୀର ସୁରେନ୍ଦ୍ର ସାଏ, ତାଙ୍କର ପିଲା, ତାଙ୍କର ଭାଇମାନେ ସମ୍ବଲପୁର ଆଡ଼କେ ପଳେଇ ଆସିଲେ। ଆଉ ସେନ ଯେନ୍ ଛୋଟ ନାଗପୁରର ଯେନ୍ କମିଶନର ଥିଲେ, ସେ ସୂଚନା ଦେଲେ, ସମ୍ବଲପୁରର କମିଶନରକେ ସୂଚନା ଦେଲେ ଯେ ଆପଣମାନେ ବୀର ସୁରେନ୍ଦ୍ର ସାଏକେ କୌଣସି ମତେ ସହଯୋଗ ନେଇ କରିବେ, ସମର୍ଥନ ନେଇ ଜଣାବେ ବୋଲିକିରି। ତ ଯେତେବେଳେ ସନ୍ଦେହ ପାଇଲେ, ଗୋଟେ ତାର ମାନେ ଇନଫର୍ମେସନ୍ ପାଇଲେ, ମାଧୋସିଂ ବରିହା ବହୁତ ଖୁସି ହେଲେ ଯେ ଆମର ବୀର ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ତାଙ୍କର ପିଲା ଛୁଆ, ତାଙ୍କର ଭାଇ ଧରିକରି ସମ୍ବଲପୁର ଗସ୍ତ କରୁଛନ୍। ସେ ଚିନ୍ତା କଲେ ଆଉ ଯଦି ମାଧୋସିଂ ଚିନ୍ତା କଲେ ଆଉ ବୀର ସୁରେନ୍ଦ୍ର ସାଏ ଯେତେବେଳେ ସମ୍ବଲପୁର ଆଡ଼କେ ଆସିବାର ମାନେ ଭାବିଲେ ଆଉ ଗୋଟେ ବିଚାର କଲେ ଯେ ଆମର ରଣନୀତି, ଆମର ଆଗାମୀ ଯେନ୍ ଇଂରେଜମାନଙ୍କର ବିରୋଧରେ ଯେନ୍ ଲଢ଼େଇ ଲଢ଼ବାର ଅଛି, ତ ବହୁତ ଖୁସି ହେଲେ। ତ ଧୀରେ ଧୀରେ ଆମର ଏ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ, ମାଧୋସିଂ ବରିହାଙ୍କର ପରିବାର ବିଭିନ୍ନ ଜାଗାରେ ଯେନ୍ ଘାଟି ମାନେ ଅଛି, ସେ ଘାଟି ଅଞ୍ଚଳରେ ସୈନ୍ୟମାନଙ୍କ ସହିତ ଲଢ଼େଇ କଲେ। ଲଢ଼େଇ କରି କରି ଇ ଇଂରେଜମାନଙ୍କର ବିରୋଧରେ ଲଢ଼େଇ କଲେ। ଆଉ ଖାସ କରି ଇ ଅଞ୍ଚଳର ମୁଇଁ ଯେନ୍ଟାକି ଟିକେଶ୍ୱର ଦା କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ଗୋଟେ ଏନ୍ତା ପରିବାର ଯେ କି ବିଶ୍ୱ ଇତିହାସରେ ଗୋଟେ ଅନନ୍ୟ ପରିଚୟ, ସେଟା ହଉଛି ଘେଶ୍ ଜମିଦାରଙ୍କ ପରିବାର। ତାଙ୍କର ପରିବାର ସମସ୍ତେ ଶହୀଦ ହେଇଥିଲେ ଇ ମ୍ୟାଟ୍ର ଲାଗି, ଇ ପାଏନ୍ ପବନ, ପାଣି ପବନର ଲାଗି। ତ ସେଥିର୍ଲାଗି ସୂଚିତ କରୁଛେ ଯେ ଇ ଅଞ୍ଚଳର ପ୍ରକୃତି ପରିବେଶ, ଇ ଅଞ୍ଚଳର ମାଏଟ୍ ପାଏନ୍ ପବନ କେ ବଞ୍ଚାବାର ମୁଖ୍ୟ ପୁରୋଧା ଯେହେତୁ ଘେଶ୍ ଜମିଦାର, ସେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଆଉ ତାର ଆଜି ଆମେ ତାଙ୍କର ବଂଶଜ ମାନେ ବସିଛୁଁ, ତାଙ୍କର ମାନେ ସମାଜର ତାଙ୍କର ସନ୍ତାନ ମାନେ ବସିଛୁଁ। ଆଜି ଯେହେତୁ ଇ ଅଞ୍ଚଳରେ ଗୋଟେ ବିରାଟ ବିପଦଟେ ମାଡ଼ି ଆସୁଛି ପରିବେଶକେ ଧ୍ୱଂସ କରବାର୍ ଲାଗି, ଜଲ ଜଙ୍ଗଲ ଜମିନକେ ହସ୍ତବିସ୍ତ କରବାର୍ ଲାଗି ଆଦାନୀ ଯେନ୍ ପ୍ରକାର ଏ ଅଞ୍ଚଳରେ ଲୋକମାନଙ୍କର ଜମି କିଣା ବିକା ଚାଲିଛେ, ତାର ପ୍ରତିବାଦରେ ଆମର ଗଣଧାରଣା ଅହୋରାତ୍ର ଦିବସ ଚାଲିଛି। ତ ଯଦି ଏ ଅଞ୍ଚଳରେ ଖଣି ଖାଦାନ ଆସିଯିବା, ତାହେଲେ ବିଭିନ୍ନ ପରିବେଶବିଦ ମାନଙ୍କର ମତ ଅନୁସାରେ ଏ ଅଞ୍ଚଳରେ ମରୁଭୂମି ହେଇଯିବା, ଏ ଅଞ୍ଚଳଟା ଆଗାମୀ ଦିନରେ ମରୁଭୂମି ହେଇଯିବା। ତ ସେଥିଲାଗି ଆଜି ତାଙ୍କର ବୀରତା ଦିବସରେ ଆମେ ଇଟା ସମସ୍ତେ ବାର୍ତ୍ତା ନେଇକରି ଯିମା ଯେ ଯେନ୍ତା ଇଂରେଜମାନଙ୍କର ବିରୋଧରେ ଘେଶ୍ ଜମିଦାର ଲଢ଼େଇ କରୁଥିଲେ, ଆମେ ଇ କର୍ପୋରେଟ ମାନଙ୍କର ବିରୋଧରେ, ଇ କମ୍ପାନୀ ପୁଞ୍ଜିବାଦ ବିରୋଧରେ ଆମେ ଇ ପରିବେଶର ସୁରକ୍ଷା ଲାଗି, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆମେ ଆଜି ବଜ୍ର ଶପଥ ନେମା ଯେ ଆଗାମୀ ଦିନରେ ଇ ଅଞ୍ଚଳରେ ଯେନ୍ 12 ତାରିଖ ଯେନ୍ ବହୁତ ବଡ଼ ସମାବେଶଟେ ହଉଛେ, ହେବାର୍ ଲାଗି ଯାଉଛେ, ସେ ସମାବେଶକେ କେନ୍ତା କରି ସଫଳ କର୍ମା ଆରୁ କର୍ପୋରେଟ ମାନଙ୍କର ବିରୋଧରେ ପରିବେଶର ସୁରକ୍ଷା, ଜଳ ଜଙ୍ଗଲ ଜମି ଜୀବଜନ୍ତୁ ମାନଙ୍କର ସୁରକ୍ଷା ଲାଗି କେନ୍ତା ଆଗକେ ଆମେ ନିଜେ ଚିନ୍ତା କର୍ମା। ଆଉ ଦଳ ମତ ନିର୍ବିଶେଷରେ ସମସ୍ତେ ଇନୁ ଆମେ ଗୋଟେ ଶପଥ ନେମା, ଗୋଟେ ସଂକଳ୍ପ ନେମା ଯେ ଆଗାମୀ ଜାନୁଆରୀ 12 ତାରିଖରେ ଯେନ୍ ସଂକଳ୍ପ ସମାବେଶ, ମହାସମାବେଶକେ କେନ୍ତା କରି ସଫଳ କର୍ମା, ସେଥିଲାଗି ଆମେ ଇ ବୀରତା ଦିବସରେ ଆମେ ସଂକଳ୍ପ ନେମା। ଜୟ ମାଧୋସିଂ।